ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି। ପରିମିତିର ଅନୁଶୀଳନୀ 5Aର ଅଲରେଡ଼ି ଆମେ part 1, part 2, part 3 video channel already upload କରିଦେଇଛି। ଆଜି ଆମେ ପଢ଼ିବା ପାର୍ଟ 4 ଭିଡ଼ିଓ। ଏଇ ପାର୍ଟ 4 ଭିଡ଼ିଓରେ ଆମେ 8 ଓ 9 ଓ 10 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର କରିବା। ଯଦି କିଛି କାହାର ଭିଡ଼ିଓରେ ଡାଉଟ୍ ଯାଇଥିବ, ମୋତେ କମେଣ୍ଟ କରି ପଚାରିବ। ଆଉ ଭିଡ଼ିଓଟିକୁ ନିହାତି ସମସ୍ତେ ପୁରା ଦେଖ। ଅଲରେଡ଼ି ଚ୍ୟାନେଲରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇଛି, ତାକୁ ମଧ୍ୟ ଦେଖ। ଯଦି ଡାଉଟ୍ ହୁଏ, କମେଣ୍ଟରେ ପଚାର। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ବର୍ତ୍ତମାନ ଆମେ ଯିବା 8 ନମ୍ବର କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। କ୍ୱେଶ୍ଚନଟି ସେ ଆମକୁ ଦେଲା, ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର ଓ 64 ଡେସିମିଟର। କାନ୍ଥ ଦୁଇଟିର ଉପରିଭାଗକୁ ଲାଗିଥିବା ଗୋଟିଏ ସଳଖ କଡ଼ିର ଦୈର୍ଘ୍ୟ 65 ଡେସିମିଟର ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ତାହେଲେ କ'ଣ ହେଇଛି ଆଗେ ବୁଝିବା। ଦେଖିଥିବ, ପୁରୁଣା କାଳରେ ସବୁ ବଡ଼ ବଡ଼ ଏଜବେଷ୍ଟ ଘର ଥାଏ। ସେଥିରେ କ'ଣ ହୁଏ? ଗୋଟେ ବଡ଼ କାନ୍ଥ ଥାଏ, ଗୋଟେ ଛୋଟ କାନ୍ଥ ଥାଏ। ଏ ରଙ୍ଗ ତାକୁ ଏଜବେଷ୍ଟ ସବୁ ଦିଆହେଇଥାଏ। ସେମିତିଆ କଥା। ତେଣୁ ଯଦି ଏଇଠି ପକ୍କା କାନ୍ଥ ହେଇଥାନ୍ତା, କ'ଣ ହେଇଥାନ୍ତା? ଦୁଇଟା କାନ୍ଥର ସମାନ ଦେଖିଥିବ। ତୁମ ଘରର ଯେ ପକ୍କା ଘର ଅଛି ଦେଖିଥିବ, ତୁମର ସାଇଡ଼ର କାନ୍ଥ ଯାହା ସମାନ, ଗୋଟେ ରୁମ୍ର ଚାରିପଟ କାନ୍ଥ ସବୁ ସମାନ ଅଛି। ତେଣୁ ମନେକର ଧରାଯାଉ ଯଦି ଛାତ ପଡ଼ିଥାନ୍ତା, ତାହେଲେ ଏଇ ଯେଉଁ ଯେଟା ହେଇଥାନ୍ତା, ଯେଉଁ ଛାତଟା ହେଇଥାନ୍ତା, ତା ତଳ ଭୂମି ସହିତ ସମାନ ହେଇଥାନ୍ତା ନା? କ'ଣ ପାଇଁ? କାରଣ ଦୁଇଟାର କାନ୍ଥ ସବୁବେଳେ 90 ଡିଗ୍ରୀ ଅଙ୍କନ କରେ। ତେଣୁ ଏଟା 90 ଡିଗ୍ରୀ ହେଲେ ସବୁଗୁଡ଼ା 90 ଡିଗ୍ରୀ ହେବ। ତେଣୁ ସବୁ 90 ଡିଗ୍ରୀ ଯେତେବେଳେ ହୁଏ, ତାର କ'ଣ ହେବ? ଆୟତଚିତ୍ରର ବିପରୀତ ବାହୁ ସମାନ। ତେଣୁ ଏଟା ଗୋଟେ ଆୟତକାର କ୍ଷେତ୍ର ହେଇଯିବ। ସେ ଆମକୁ ଦେଲା ଟୋଟାଲ ଏଇଟା ହାଇଟ୍ ହେଉଛି କେତେ? ଏଇଟା ହାଇଟ୍ ହେଉଛି କେତେ? 64। କଡ଼ି ଗୋଟେ ରଖାଯାଇଛି 65। କାନ୍ଥର ଛୋଟ କାନ୍ଥର ହାଇଟ୍ ହେଉଛି 25। କ'ଣ ସବୁ ଅଛି କ'ଣ ଡେସିମିଟରରେ। ଆମେ ବର୍ତ୍ତମାନ କ'ଣ କରିବା? ଗୋଟେ ଗୋଟେ କରିକି ଏଇଟାକୁ କାଢ଼ିବା। ମାନେ ତଳେ ସେ ମାଗିଛି ଭୂମି, ଏଇଟା କାଢ଼ିବା ଯା, ଏଇଟା କାଢ଼ିବା ସେୟା। ତେଣୁ ଯଦି ଆମେ 64ରୁ ଯଦି ଏଇଟା 25 ହୁଏ, ଆୟତାକାର କ୍ଷେତ୍ରର ବିପରୀତ ବାହୁ ସମାନ, ତେଣୁ ଏଟା ବି 25 ହେଇଗଲା। ତେଣୁ ଏଇ ଅଂଶଟା ବାକି ରହିଲା। ଏଇ ଅଂଶଟା କେତେ ହେବ? ଏଇ ଅଂଶଟା 64 ବିୟୋଗ 25 ସମାନ କେତେ ହେବ? 39 ଡେସିମିଟର। ତେଣୁ ଏଇଟା କ'ଣ ହେବ? 39 ଡେସିମିଟର। ତାହେଲେ ଯଦି ଏଇଠି ଗୋଟେ ରେଖା ଆମେ ଅଙ୍କନ କରିଦେଉଛେ, ଏଇଟା କ'ଣ ହେଇଯାଉଛି? ସମକୋଣୀ ତ୍ରିଭୁଜ ହେଇଯାଉଛି। କାରଣ କାନ୍ଥ ସମକୋଣରେ ହୁଏ। ତେଣୁ ସମକୋଣୀ ତ୍ରିଭୁଜରେ ଗୋଟେ 39 ପାଇଗଲେ, ମାନେ ଧରାଯାଉ ଏଇଟା ଆମେ ହାଇଟ୍, ସରି, ଏଇଟା ଆମର ନେଲେ କ'ଣ? ଉଚ୍ଚତା। ଉଚ୍ଚତାଟି ଆମେ ଧରାଯାଉ ପି ନେଲେ, ଏଟାକୁ ଭୂମି ନେବା ବି, ଏଟାକୁ ନେବା ଏଚ୍। ତେଣୁ ଏଚ୍ ହେଉଛି କର୍ଣ୍ଣ। କର୍ଣ୍ଣ ଅଲରେଡ଼ି ସେ ଆମକୁ 65 ଦେଇଦେଇଛି, ପି 39 ଦେଇଦେଇଛି। ଆଉ ବି କାଟିତେ ହେଲେ କ'ଣ ସୂତ୍ର ପଡ଼ିବ? ବିର ସୂତ୍ର କ'ଣ ଜାଣିଛୁ? H square minus P square whole root over. ତେଣୁ ଏ ସୂତ୍ର ପ୍ରୟୋଗ କରି ଆମେ ୟାର ଦୈର୍ଘ୍ୟ କାଢ଼ିପାରିବା। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନକୁ, ଆନ୍ସର କରିବା ଧାରା ସହ। କ'ଣ ଲେଖିବା? ଘର ଦୁଇ ବିପରୀତ କାନ୍ଥ, ଘର ଦୁଇ ବିପରୀତ କାନ୍ଥ କିଏ? ଏ ବି ଓ ସି ଡି। ଏଇଟା ହେଉଛି ଗୋଟେ କାନ୍ଥ ଏ ବି କାନ୍ଥ, ଏଇଟା ହେଉଛି ସି ଡି କାନ୍ଥ। ଘରର ପ୍ରସ୍ଥ କେତେ ଦେଇଛି? ପ୍ରସ୍ଥ କ'ଣ ଦେଇଛି? B C. କଡ଼ିର ଦୈର୍ଘ୍ୟ କେତେ ଦେଇଛି? ଏ ଡି ଇକ୍ୱାଲ୍ ଟୁ 65 ଡେସିମିଟର ଦେଇଛି। ମାନେ ଯେ କଡ଼ିଟା ପଡ଼ିଛି, ଏଇ କଡ଼ିଟା 65 ଡେସିମିଟର ଦେଇଛି। ଏ ବି କେତେ ସେ ଆମକୁ ଦେଇଛି? 64 ଡେସିମିଟର। ସି ଡି ଦେଇଛି କେତେ? 25 ଡେସିମିଟର। ଆମେ ଯଦି ଡି ବିନ୍ଦୁରୁ, ଏଇ ଡି ବିନ୍ଦୁରୁ ଯଦି ଏ ବି ପ୍ରତି ଗୋଟେ ରେଖା ଅଙ୍କନ କରୁଛେ, ତା କେଉଁ ବିନ୍ଦୁରେ ଟଚ୍ କରୁଛି? ଏଠି ଏମ୍ ବିନ୍ଦୁରେ ଟଚ୍ କରୁଛି। ତେଣୁ ଡି ବିନ୍ଦୁରୁ ଏ ବି ଉପରେ ଅଙ୍କିତ ଲମ୍ବର ପାଦ ବିନ୍ଦୁ ଏମ୍ ହେଲେ ତ୍ରିଭୁଜ ଏ ଏମ୍ ଡି, ଏଇଟା ଗୋଟେ ନୂଆ ତ୍ରିଭୁଜ କ୍ରିଏଟ୍ ହେଲା। କ'ଣ ତ୍ରିଭୁଜ? ତ୍ରିଭୁଜ ଏ ଏମ୍ ଡି। ତ୍ରିଭୁଜ ଏ ଏମ୍ ଡିରେ କ'ଣ ହେବ? MD equal to BC। ଯେହେତୁ ଏଇଟା ଘର ସବୁବେଳେ କ'ଣ ସିଧା କାନ୍ଥ ରହିଥାଏ, ତେଣୁ 90 ଡିଗ୍ରୀ ଅଙ୍କନ କରେ। ତେଣୁ ଏଇଟା କ'ଣ ଆୟତାକାର କ୍ଷେତ୍ର ହେଇଗଲା। ତେଣୁ ଆୟତାକାର କ୍ଷେତ୍ରର ବିପରୀତ ବାହୁ ସମାନ। ତେଣୁ BC equal to MD। ତାହେଲେ ଏ ଏମ୍ ଯଦି ଆମେ କାଢ଼ିବା, ମାନେ ଏଇଟାକୁ ଯଦି କାଢ଼ିବା, ଏଇଟାକୁ କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏ ବିରୁ ଆମେ ଯଦି ଏଇ ପାର୍ଟଟାକୁ ବିୟୋଗ କରିଦେବା, ତାହେଲେ ଆମେ କ'ଣ ହେବ? ଏ ଏମ୍ ପାଇଯିବା। ତେଣୁ ଏ ଏମ୍ ସମାନ AB minus BM। AB କେଉଁଟା ଅଛି? ପୁରାଟା ଅଛି। ସେଥିରୁ ଆମେ ଅଧା ଯଦି ଏଇଟାକୁ କାଟିଦେଲେ, ତାହେଲେ କ'ଣ ପାଇଗଲେ ଆମେ? ଏଇଟାକୁ ଏ ଏମ୍ ପାଇଗଲେ। ତେଣୁ ଏ ବି ମାଇନସ୍ ବି ଏମ୍। ତେଣୁ ଏ ବି ମାଇନସ୍ ବି ଏମ୍ କରତେ ହେଲେ ବି ଏମ୍ର ଦୈର୍ଘ୍ୟ କ'ଣ ଅଛି? ସେ ଆମକୁ ଦେଇନଥିଲା, କିନ୍ତୁ ଏଇଟା ଆୟତାକାର କ୍ଷେତ୍ର ଯଦି ବିପରୀତ ବାହୁ ସମାନ, ତେଣୁ ଏଇଟା 25 ଅଛି, ମାନେ ଏଟା ବି 25 ହେବ। ତେଣୁ 64 ବିୟୋଗ 25 ସମାନ 39 ହେଉଛି କ'ଣ? ଏମ୍। ତେଣୁ ଏମ୍ ସମାନ ଏ ବି ମାଇନସ୍ ବି ଏମ୍।
ଅଦରୱାଇଜ୍ AB minus CD କରିକି ଆମେ କରିବା କେତେ? 64 ବିୟୋଗ 25 ସମାନ 39 ଡେସିମିଟର। ତାହେଲେ ଆମେ ଏଇଟା କେତେ ପାଇଗଲେ? ଏଇଟା ଆମେ ପାଇଗଲେ, ଏଇଟା ପାଇଗଲେ 39 ଡେସିମିଟର, ଏଟା ପାଇଲେ 25 ଡେସିମିଟର। ତାହେଲେ ଏଇଟା ଗୋଟେ କ'ଣ ହେଲା? ସମକୋଣୀ ତ୍ରିଭୁଜ ଅଙ୍କନ ହେଇଗଲା। ତେଣୁ ଏଠି କ'ଣ ହେଲା? AMD ଗୋଟେ ସମକୋଣୀ ତ୍ରିଭୁଜ। AMD ସମକୋଣୀ ତ୍ରିଭୁଜ ଯେତେବେଳେ ଆମେ ଉଚ୍ଚତା ପି ପାଇଗଲେ କେତେ? 39। ଏଚ୍ ପାଇଗଲେ କେତେ? 65। ଆମକୁ କାଢ଼ିବାର ଅଛି ବି। MD କାଢ଼ିଦେଲେ ଆମେ BC ଆରାମସେ ପାଇଯିବା, ଯେହେତୁ MD equal to BC। ତେଣୁ MD ସମାନ ସୂତ୍ର କ'ଣ ହେବ? MD ସମାନ AD square, କାହାର ସ୍କୋୟାର? ଏଇଟାର ସ୍କୋୟାର ମାନେ ଏଚ୍ର ସ୍କୋୟାର, ମାଇନସ୍ ପିର ସ୍କୋୟାର ମାନେ କିଏ? AMର ସ୍କୋୟାର। ତେଣୁ AD square minus AM square root over ଏଡିର square କେତେ? 65ର ସ୍କୋୟାର, ମାଇନସ୍ ଏମ୍ର ସ୍କୋୟାର କେତେ? 39ର ସ୍କୋୟାର। ତେଣୁ 65ର ସ୍କୋୟାର କେତେ? 4225, ମାଇନସ୍ ଏମ୍ର ସ୍କୋୟାର କେତେ? 1521। ମାଇନସ୍ କଲା ପରେ ଆମେ କେତେ ପାଇଲୁ? 2704। 2704 ରୁଟ୍ ଓଭର କେତେ କଲେ କେତେ ଆମେ ପାଇଲୁ? 52 ଡେସିମିଟର। ତାହେଲେ MD ଆମେ କେତେ ପାଇଗଲୁ? 52। ଯେହେତୁ ଏଇଟା ହେଉଛି BMCD, ଏଇଟା ହେଉଛି BMDC, ଗୋଟେ କ'ଣ ହେଇଯାଇଛି? ଆୟତାକାର କ୍ଷେତ୍ର। ତେଣୁ ବିପରୀତ ବାହୁ ସମାନ, ତେଣୁ MD ସମାନ BC। ତେଣୁ MD equal to BC। ତେଣୁ ଅତଏବ ଘରର ପ୍ରସ୍ଥ ହେଉଛି 52 ଡେସିମିଟର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ପରୀକ୍ଷାରେ ବାରମ୍ବାର ଆସେ। ତେଣୁ ଏଇ କ୍ୱେଶ୍ଚନଟାକୁ ଯଦି ନ ବୁଝିବ, ପରୀକ୍ଷାରେ ଅସୁବିଧାରେ ପଡ଼ିବ। ତେଣୁ କ୍ୱେଶ୍ଚନ୍ ନିହାତି ବୁଝ। ଯଦି ଯାହାର ବି ଡାଉଟ୍ ରହୁଛି, କମେଣ୍ଟରେ ପଚାରିପାରିବେ, ମୁଁ ତାର ମଧ୍ୟ ଏକ୍ସଟ୍ରା ସଲ୍ୟୁସନ୍ ଆଉ ଥରେ ବୁଝେଇଦେବି। ନେକ୍ସଟ ଆମେ ଯିବା 9 ନମ୍ବର କ୍ୱେଶ୍ଚନକୁ। 9 ନମ୍ବର କ୍ୱେଶ୍ଚନ୍, ଏଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଟା ପରୀକ୍ଷାରେ ବାରମ୍ବାର ରିପିଟ୍ ହୁଏ, ସ୍କୁଲ ହଉ, ଏକ୍ଜାମ୍ ହଉ କିମ୍ବା ଆନୁଆଲ୍ ହାଫ୍ ଇୟରଲି ଏକ୍ଜାମ୍ରେ ବି ରିପିଟ୍ ହେଇଥାଏ। ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଛି, କିନ୍ତୁ ବାୟୁ ଦ୍ୱାରା ଏ କଢ଼ଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସହିତ ମିଶିଗଲା। ପୋଖରୀ ଜଳର ଗଭୀରତା ନିର୍ଣ୍ଣୟ କର। କ'ଣ କରିବା? ସେ ଆମକୁ କ'ଣ ଦେଇଛି ଆଉଥରେ ଟିକେ ବୁଝିବା, ଭଲସେ ବୁଝିବା। କେମିତି ବୁଝିବା? ଗୋଟେ ଚିତ୍ର ଅଙ୍କନ କରିବା। ଏଇଟା ହେଉଛି ପୋଖରୀ ଜଳ। ପୋଖରୀ ଜଳରେ କ'ଣ ହେଇଛି? ପୋଖରୀ ଜଳକୁ ଆମେ ଏଇଟା ଗାର ଗାର ଅଛି, କିନ୍ତୁ ଆମେ ଗୋଟେ ସିଧା ଆକାରରେ ନେବା। ଗୋଟେ ପଦ୍ମ କଢ଼, କଢ଼ଟା କ'ଣ ହେଉଥିଲା? ଜଳର ଉପରକୁ 1 ମିଟର ଦୂରରୁ ଦିଶୁଥିଲା। ଏଇଟା 1 ମିଟର ଦୂରରୁ ଦିଶୁଥିଲା। ତାର ଗଭୀରତା ତାହେଲେ ଏଇଠି ତା ଗଭୀର ଏଇଠୁ ଆରମ୍ଭ ହେଇଛି ତା ଚେର। ପବନ ଦେଲା ବେଳକୁ ସେ କ'ଣ ହେଲା? ଏଇଟା ଘୁଞ୍ଚିକି, ଏଇଟା କେତେ ଅଛି? 1 ମିଟର ଉପରେ ଥିଲା, 1 ମିଟର ଘୁଞ୍ଚିକି ପବନ ଦେଲା ବେଳକୁ ତାହା 3 ମିଟର ଦୂରରେ ପାଣିରେ ମେଳେଇଗଲା, ମାନେ ଏଇଠି ମିଶିଗଲା, ଏଇଠି ମିଶିଗଲା, ମାନେ ୟାର ଯେଟା ଦୂରତା ଥିଲା ତାହା ଏଇଠି ମିଶିଗଲା। କେତେ ମିଟର ଦୂର? 3 ମିଟର ଦୂରରେ। ଯେତେବେଳେ କଢ଼ଟି ସିଧା ହେଇଥିଲା, କ'ଣ ଏଠି ସିଧା ଭାବରେ ବଢ଼ିଥିଲା, ତେଣୁ ଏଇଟା କ'ଣ ଗୋଟେ ସମକୋଣୀ ତ୍ରିଭୁଜାକାର କ୍ଷେତ୍ର ସୃଷ୍ଟି କଲା। ସେଥିରେ ଦେଲେ ଯଦି ଆମେ ଏଇଟାକୁ ଏକ୍ସ ନେବା, ଏଇଟା ହେଉଛି କ'ଣ 1 ମିଟର ଉପରେ ଥିଲା, ମିଶିଗଲା ବେଳକୁ ଏଇଟାର ଦୈର୍ଘ୍ୟ କ'ଣ ହେଇଯିବ? ଏକ୍ସ ପ୍ଲସ୍ 1। ତାହେଲେ ଏଟା କେତେ ପାଇଲୁ? ଏଇଟା ସବୁଠୁ ବଡ଼ ହେବ, ତେଣୁ ଏଚ୍ ଆମେ କେତେ ପାଇଗଲୁ ଏଠି? ଏଚ୍ ହେଉଛି ଏକ୍ସ ପ୍ଲସ୍ 1। ଏଠି ଆମର ପି କେତେ ପାଇଲୁ? ଏକ୍ସ ପାଇଲୁ। ବି ହେଉଛି କେତେ? 3 ମିଟର। ଯଦି ଆମେ ଏଟାକୁ ସମାଧାନ କରିଦେବା, P square plus B square ସମାନ ଏଚ୍ର ସ୍କୋୟାର କରିଦେଲେ ଆମେ ଏକ୍ସର ଭ୍ୟାଲୁ ପାଇଯିବା। ପିର ସ୍କୋୟାର ମାନେ ଏକ୍ସର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାନେ 9, ଥ୍ରୀର ସ୍କୋୟାର ଏକ୍ସ, ଏଚ୍ର ସ୍କୋୟାର ମାନେ ଏକ୍ସ ପ୍ଲସ୍ ୱାନ୍ର square, X square plus 9 ସମାନ X plus 1 A plus ବିର ସ୍କୋୟାର ସୂତ୍ର କ'ଣ? A square plus 2 AB ମାନେ 2 X plus B square 1। ତେଣୁ ଦୁଇ ପଟେ ଏକ୍ସ ଅଛି, ଏକ୍ସ ଏକ୍ସ କଟିଗଲା, ତେଣୁ ଟୁ ଏକ୍ସ ସମାନ କେତେ ଆସିଲା? 9, 9 ଏପଟେ ଅଛି, ଏପଟେ ଏକଟା ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 9 ମାଇନସ୍ ଏକ୍ସ ସମାନ 8, ଟୁ ଏକ୍ସ ସମାନ 8, ଏକ୍ସ ସମାନ ହେଉଛି 4। ତାହେଲେ ଆମେ ଏକ୍ସ ପାଇଗଲେ 4। ତେଣୁ ବର୍ତ୍ତମାନ ଆମେ ସଲ୍ୟୁସନ୍ ଧାରା ସହ କରିବା। କେମିତି କରିବା? ଆମେ ଲେଖିବା ଏ ବି ଚିତ୍ରଟି ଅଙ୍କନ କରି ଯେମିତି କହିଥିଲି ସେମିତି ଅଙ୍କନ କରିଦେବା। ଗୋଟେ ଏ ବି ଅଙ୍କନ କରିବା। ଏଇଟା ହେଉଛି ପଦ୍ମ କଢ଼ିଟା ଏଇଠି ଅଛି। ଏ ବି ଏଇଟା ଜଳ, ଏଇଟା ଜଳର ହେଲେ ଜଳଠୁ କେତେ ମିଟର ଉଞ୍ଚ ଅଛି? 1 ମିଟର ଉପରେ ଅଛି। ମିଶିକି ଯାଇ କେଉଁଠି ମିଶିଲା? ଡିରେ। କେତେ ମିଟର ଦୂର? 3 ମିଟର। ତେଣୁ ଏଇ ଜଳକୁ ଯଦି ଟଚ୍ କରୁଛି ଦେବା ସି ବିନ୍ଦୁ, ଯଦି ଏଟା ମିଶିଛି ଏଠି ଡିକୁ ଦେବା, ଡି ବିନ୍ଦୁ ଦେବା ସେଇ ବିନ୍ଦୁଟାକୁ। ତେଣୁ ଏ ସି ଆଉ ଡି ବିନ୍ଦୁ ଦୂରତା ସେ ଆମକୁ କେତେ ଦେଇଛି? 3 ମିଟର ଦେଇଛି। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ଲେଖିବା ଏ ବି ହେଉଛି ପଦ୍ମନାଡ଼ର ପ୍ରଥମ ଅବସ୍ଥା।
ଏହାର ଏସି ଅଂଶ ପାଣି ଉପରକୁ ଦେଖାଯାଉଛି। ମାନେ ଏଇ ଯେଉଁ ଅଂଶଟା ଅଛି, 1 ମିଟର ଅଂଶ, ସେୟା ପାଣି ଉପରକୁ ଦେଖାଯାଉଛି। ବିସି ହେଉଛି କ'ଣ? ଜଳର ଗଭୀରତା। ବିସି ହେଉଛି ଜଳର ଗଭୀରତା। ପବନ ଦ୍ୱାରା ଚାଳିତ ପଦ୍ମନାଡ଼ଟି 3 ମିଟର ଦୂରରେ ଡି ବିନ୍ଦୁରେ ଜଳ ସହିତ ମିଶିଗଲା। 3 ମିଟର ଦୂରରେ କ'ଣ ହେଲା? ତା ଜଳ ସହିତ ମିଶିଗଲା। ତେଣୁ ବିଡି ହେଉଛି ପୁରା ଯାଇକି ପାଣି ସହ ମିଶି ଯାଇଛି। ତେଣୁ ଯଦି ଆମେ ବିସିକୁ ଯଦି ତାହେଲେ ଆମେ ବିଡି କାହାକୁ କହିପାରିବା? ବିଡି କାହାକୁ କହିପାରିବା? ବିସି ପ୍ଲସ୍ ଏସିକୁ ଆମେ ବିଡି କହିପାରିବା। ତେଣୁ ବିଡି ହେଉଛି କ'ଣ? ପଦ୍ମନାଡ଼ର ଦ୍ୱିତୀୟ ଅବସ୍ଥା। ମାନେ ପଦ୍ମନାଡ଼ ଯେତେବେଳେ ପାଣିରେ ମିଶିଯାଇଛି, ତାପରେ ଫାଷ୍ଟ ଏମିତିଆ ଠିଆ ହେଇଥିଲା, ପବନ ମିଶିଲା ପରେ ବିଡି ହେଲା। ତେଣୁ ଏଇ ବିଡି ସମାନ AB, BD equal to AB। କାହିଁକି ଏଇଟା ପୁରା ମିଶି ଯାଇଛି। ଏଇଟା ପୁରା ଯେତିକି ଲମ୍ବା ଥିଲା, ପଦ୍ମ ପାଣିରେ କ'ଣ ହେଇଛି? ମିଶି ଯାଇଛି। ତେଣୁ BD equal to AB ସମାନ କେତେ ହେବ? ବିସି, ଏଇ ବିସି ପ୍ଲସ୍ ଏସି। ତେଣୁ ବିସି ପ୍ଲସ୍ ଏସି। ତେଣୁ ଆମେ ଯଦି ଏଇ ବିସିଟା ମାନେ କ'ଣ, ପାଣି ଭିତରକୁ ଯେତେବେଳେ ଫାଷ୍ଟ ପଦ୍ମନାଡ଼ଟି ଯେତେ ଭିତରକୁ ଥିଲା, ସେଇଟାକୁ ଧରାଯାଉ ଯଦି ଆମେ ଏକ୍ସ ମିଟର ନେଲେ, ତାହେଲେ ଧରାଯାଉ ମନେକର ଜଳର ଗଭୀରତା ଆମେ ନେଉଛୁ କେତେ? ଏକ୍ସ ମିଟର। ତାହେଲେ ବିଡି କ'ଣ କେତେ ହେବ? ବିଡି ଇକ୍ୱାଲ୍ ଟୁ କ'ଣ ଅଛି? ଏ ବି। ତେଣୁ ଏ ବି ମିଶିଲେ କେତେ ଅଛି? ଯେତେବେଳେ ଏଇଟା ଆମର ଏକ୍ସ ଅଛି, ଯେତେବେଳେ ୱାନ୍ ମିଶିଲେ ଏଇଟା ବି କ'ଣ ହେବ? ଏ ବି ହେଇଯିବ। ଯେହେତୁ ଏଇଠି କ'ଣ ଅଛି? ବିଡି ଇକ୍ୱାଲ୍ ଟୁ ଆମର ଏ ବି। ତେଣୁ ବିଡି ଆମର ଯେତେବେଳେ ବିଡି କେତେ ହେବ? ବିଡି ସମାନ ବିସି ପ୍ଲସ୍ ଏସି। ଯେହେତୁ ଏ ବି ସମାନ କ'ଣ ଅଛି? BC plus AC. ତେଣୁ ବିସି କେତେ ଅଛି? ଏକ୍ସ ଅଛି, ପ୍ଲସ୍ ଏସି କେତେ ଅଛି? ୱାନ୍। ତେଣୁ ଆମେ କହିପାରିବା ନା BD equal to x plus 1 meter। ଏଇଟା ହେଲା BD equal to x plus 1 meter। ବର୍ତ୍ତମାନ ବିସିଡି ଯେତେବେଳେ ହେଇଗଲା, ଏଇଟା ଗୋଟେ କ'ଣ ହେଉଛି? ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। କାରଣ ଯେତେବେଳେ ସିଧା ପାଣି ଉପରେ ଥିଲା, ତେଣୁ ଏଇଟା ସମକୋଣ କି ହେଲା? ସି କୋଣଟା ହେଉଛି ସମକୋଣ ହେଇଗଲା। ତେଣୁ ବିସିଡି ସମକୋଣ ତ୍ରିଭୁଜରେ କର୍ଣ୍ଣ ତାହେଲେ କିଏ ହେଇଗଲା ଏଠି? ବିଡି ହେଇଗଲା ବଡ଼ ବାହୁ। ତେଣୁ ଏଇଟା କର୍ଣ୍ଣ। ତେଣୁ ବିଡି ସ୍କୋୟାର ଇକ୍ୱାଲ୍ ଟୁ ଆମେ କହିପାରିବା ନା BC square plus CD square। ତେଣୁ ବିଡି ସ୍କୋୟାର, ବିଡିର ଭ୍ୟାଲୁ କେତେ ପାଇଛୁ? ଏକ୍ସ ପ୍ଲସ୍ 1 ମିଟର। ତେଣୁ ଏକ୍ସ ପ୍ଲସ୍ 1 ମିଟର ସମାନ ଏକ୍ସ ସ୍କୋୟାର ମାନେ କିଏ? ବିସିର ସ୍କୋୟାର, ଏକ୍ସର ସ୍କୋୟାର ପ୍ଲସ୍ ସିଡିର ସ୍କୋୟାର। ସିଡି କେତେ ଅଛି? ଥ୍ରୀର ସ୍କୋୟାର। ତେଣୁ ଏଇଟାର ବର୍ତ୍ତମାନ ତାହେଲେ ବିଡିର ସ୍କୋୟାର କଲେ, ବିଡିର ସ୍କୋୟାର ଯେତେବେଳେ ଆମେ କଲେ, ତେଣୁ ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର କଲେ, ତା ସୂତ୍ରକୁ ଯେତେବେଳେ ଆମେ କାଢ଼ୁଛେ, ଏକ୍ସ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲେ କ'ଣ ହେବ? ଏର a square plus two a b ଜାଗାରେ two a x into one plus ୱାନ୍ର square. ତେଣୁ x square plus two x plus one ସମାନ ଏଇ ଦୁଇଟାରୁ କେତେ ପାଇଲୁ? ଏକ୍ସ ସ୍କୋୟାର ପ୍ଲସ୍ 9। ତେଣୁ ଦୁଇ ପଟେ ଏକ୍ସ ଏକ୍ସ ରହିଲା, ଏକ୍ସ ଏକ୍ସ କଟିଗଲା, ଅନଲି କିଏ ରହିଲା? ଟୁ ଏକ୍ସ ସମାନ 9। ଏପଟେ ପ୍ଲସ୍ ୱାନ୍ଟା ଆସିଲେ, ଏପଟେ ଆସିଲେ ମାଇନସ୍ ୱାନ୍। ଅଜ୍ଞାତ ରାଶି ଗୋଟେ ପାଖକୁ ରଖିବା, ସଂଖ୍ୟାକୁ ଗୋଟେ ପାଖକୁ ରଖିବା। ତେଣୁ ଟୁ ଏକ୍ସ ସମାନ 9 ମାଇନସ୍ 1। ତେଣୁ ଟୁ ଏକ୍ସ ସମାନ ଆମର କେତେ ହେଲା? ଏଇଟ୍। ଏକ୍ସ ସମାନ 8 ବାଇ 2 ସମାନ 4 ମିଟର। ଅତଏବ ଜଳର ଗଭୀରତା ହେଉଛି 4 ମିଟର। ଏଇଟା ହେଉଛି ଭେରି ଟ୍ରିକି ଟ୍ରିକି କ୍ୱେଶ୍ଚେନ୍। ଏଟାକୁ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଯାହାର ଯଦି ଡାଉଟ୍ ରହୁଛି, ନିହାତି କମେଣ୍ଟ କରି ପଚାର। ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚେନ୍କୁ। 10 ନମ୍ବର କ୍ୱେଶ୍ଚେନ୍ଟି ହେଉଛି ଏଇ ପାର୍ଟର ଶେଷ କ୍ୱେଶ୍ଚେନ୍। ଏଇ ବିଷୟରେ 5A ଅନୁଶୀଳନ ମଧ୍ୟ ଶେଷ କ୍ୱେଶ୍ଚେନ୍। କ'ଣ ଅଛି ଦେଖିବା। ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର। ତାର କର୍ଣ୍ଣ ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର ହେଲେ କର୍ଣ୍ଣ ଦୈର୍ଘ୍ୟ ସ୍ଥିର କର। ତାହେଲେ ଆମେ ଏବିସି ଏକ ସମକୋଣୀ ତ୍ରିଭୁଜ କରିଦେବା। ତାର ଗୋଟେ ବାହୁର ଦୈର୍ଘ୍ୟ ଦେଇଛି। ଧରାଯାଉ ଆମେ କେଉଁ ବାହୁଟାକୁ ନେଲେ? ଆମେ ଏ ବି ବାହୁଟାକୁ ନେଇଗଲେ। ଏଇଟାକୁ ନେଲେ କେତେ? 32 ନେଲେ। ଆଉ ଗୋଟେ କ'ଣ କହିଲା? କର୍ଣ୍ଣଟା କ'ଣ ହେଉଛି? ଅନ୍ୟ ବାହୁଠାରୁ 8 ମିଟର, 8 ସେଣ୍ଟିମିଟର ଅଧିକା। ତାହେଲେ ଯଦି ଆମେ ଏଇଟାକୁ ଏକ୍ସ ନେବା, କର୍ଣ୍ଣ କ'ଣ ହେବ? ଏକ୍ସ ପ୍ଲସ୍ 8। ତେଣୁ ଏକ୍ସର ଆମେ ଜାଣିଛେ କ'ଣ? କର୍ଣ୍ଣର ସ୍କୋୟାର ସମାନ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର, ମାନେ P h square equal to P square B square। ତେଣୁ ଆମେ ୟାକୁ ସମାଧାନ କରିଦେଲେ ଆମେ ଏକ୍ସର ଭ୍ୟାଲୁ ପାଇପାରିବା। ବର୍ତ୍ତମାନ ଆମେ ଧାରା ସହ ଲେଖିବା। ଏବିସି ସମକୋଣୀ ତ୍ରିଭୁଜରେ ଏ ବି ବାହୁର ଦୈର୍ଘ୍ୟ ଧରାଯାଉ 32 ସେଣ୍ଟିମିଟର। ବିସି ବାହୁର ଦୈର୍ଘ୍ୟ ମନେକର ଆମେ ନେଲେ କେତେ? ଏକ୍ସ ସେଣ୍ଟିମିଟର। ତାହେଲେ ଏସି କର୍ଣ୍ଣ କ'ଣ କହିଛି? ତାଠୁ 8 ଅଧିକା। ତେଣୁ ଏକ୍ସ ପ୍ଲସ୍ 8 ସେଣ୍ଟିମିଟର। ତେଣୁ ବର୍ତ୍ତମାନ ଏଇଟା ହେଲା କ'ଣ? ଏବିସି ସମକୋଣୀ ତ୍ରିଭୁଜ। ଏବିସି ସମକୋଣୀ ତ୍ରିଭୁଜରେ ତାହେଲେ କ'ଣ ଅଛି? ଏସିର ସ୍କୋୟାର ମାନେ କର୍ଣ୍ଣର ସ୍କୋୟାର ସମାନ AB square plus BC square। ଏସିର square କିଏ? ଏକ୍ସ ପ୍ଲସ୍ 8ର ସ୍କୋୟାର ସମାନ କ'ଣ ହେବ? ଏକ୍ସ କାହାର ସ୍କୋୟାର? ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଏ ବିର ସ୍କୋୟାର କେତେ? 32ର ସ୍କୋୟାର ପ୍ଲସ୍ ବିସି କେତେ? ଏକ୍ସର ସ୍କୋୟାର। ତେଣୁ ଏକ୍ସ ପ୍ଲସ୍ 8ର ହୋଲ୍ ସ୍କୋୟାର କଲେ ସୂତ୍ର ପଡ଼ିଲା, ଆଉ କେତେ ଆସିଲା? X square plus two a b two into x into eight plus b square equal to 32 square କେତେ? 1024 ପ୍ଲସ୍ ଏକ୍ସ ସ୍କୋୟାର। ଏଇଟା ବର୍ତ୍ତମାନ ସମାଧାନ କଲା ଆଉ କେତେ ଆସିଲା? ଉଭୟ ପାଟରେ ଏକ୍ସ ଏକ୍ସ ଅଛି, ଏକ୍ସ ସ୍କୋୟାର କଟିଗଲା।
ଏଠି 2x 16x plus 64 ସମାନ 1024। 64ଟା ଏପଟକୁ ଆଣିବା, କାରଣ ଅଜ୍ଞାତ ରାଶି ଗୋଟେ ପାଖକୁ ରଖିବା, ସଂଖ୍ୟା ଗୋଟେ ପାଖକୁ ରଖିବା। 16 ଏକ୍ସ ସମାନ 1024 ମାଇନସ୍ 64 କରିଦେବା, ସମାନ କେତେ ଆସିଲା? 16 ଏକ୍ସ ସମାନ 960। ଏକ୍ସ ସମାନ କ'ଣ କରିବା? 960ରେ 16 ହରଣ କରିଦେବା। 60 ହରଣ 16 ସମାନ 60। ଆମେ ଏକ୍ସ ପାଇଗଲୁ କେତେ? 60। ଏକ୍ସ କାହାକୁ ନେଇଥିଲେ? ବିସିକୁ ନେଇଥିଲେ। ସେ ଆମକୁ କ'ଣ ମାଗିଛି? କର୍ଣ୍ଣର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ ଦେଇଛି କ'ଣ? ବିସି ଗୋଟେ ବାହୁଠାରୁ 8 ଅଧିକା, ମାନେ ବିସି ବାହୁଠାରୁ 8 ଅଧିକା। ତେଣୁ ଏକ୍ସ ପ୍ଲସ୍ 8 ଥିଲା। ତେଣୁ କର୍ଣ୍ଣ ସମାନ ଏସି ସମାନ ଏକ୍ସ ପ୍ଲସ୍ 8 ସେଣ୍ଟିମିଟର। ତେଣୁ ଏକ୍ସ କେତେ ପାଇସାରିଛୁ ଅଲରେଡ଼ି? 60 ପ୍ଲସ୍ 8 ମିଶାଇବା। 60 ପ୍ଲସ୍ 8 ସମାନ, 60 ପ୍ଲସ୍ 8 ସମାନ 68 ସେଣ୍ଟିମିଟର ବା 68 ସେଣ୍ଟିମିଟର। ଅତଏବ କର୍ଣ୍ଣର ଦୈର୍ଘ୍ୟ ହେଉଛି 68 ସେଣ୍ଟିମିଟର। ବର୍ତ୍ତମାନ ଆମର ଅନୁଶୀଳନୀ 5A ସରିଗଲା। 5A ଅନୁଶୀଳନୀ ଆମେ total part 1, part 2, part 3, part 4 ଚାରୋଟି ଭିଡ଼ିଓ ଅପଲୋଡ଼ ହେଇଛି, ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଯାହାର ଯଦି କିଛି ବି ଡାଉଟ୍ରେ ମୋତେ କମେଣ୍ଟରେ ପଚାରିପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁ ଜଏନ୍ କର, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ଟି ପାଇପାରିବ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।